ପୁରୀ ଲୋକସଭା ଆସନରୁ ବିଜେପି ଦଳର ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କର ଉକ୍ତି। ଇଏ ଆମକୁ ବ୍ୟଥିତ, ଚକିତ, ଆଚମ୍ବିତ ଓ ମର୍ମାହତ କରିଛି। ଆଜି ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚାର କାର୍ଯ୍ୟକ୍ରମ ଥିଲା। ଏ ପ୍ରଚାର କାର୍ଯ୍ୟକ୍ରମରେ ସେ ଆଜି ମୋଦିଙ୍କୁ କହିଛନ୍ତି, ଜଗନ୍ନାଥ ହଉଛନ୍ତି ମୋଦିଙ୍କର ଭକ୍ତ। ପ୍ରଧାନମନ୍ତ୍ରୀ ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଉଛନ୍ତି ଜଗନ୍ନାଥଙ୍କର ଆରାଧ୍ୟ, ଜଗନ୍ନାଥଙ୍କର ଦେବତା, ଜଗନ୍ନାଥଙ୍କର ଆରାଧ୍ୟ ହଉଛନ୍ତି ମୋଦି, ନରେନ୍ଦ୍ର ମୋଦି। ଆଉ ପ୍ରଭୁ ଜଗନ୍ନାଥ ଯିଏ ଜାତିର ଇଷ୍ଟ ଦେବତା, ଯିଏ ଏ ଜାତିର ଆମ ମର୍ମସ୍ଥଳରେ, ଯିଏ ଏ ଜାତିର ଇଷ୍ଟ ଦେବତାଙ୍କୁ ସେ କହିଛନ୍ତି ସେ ହଉଛନ୍ତି ମୋଦିଙ୍କର ଭକ୍ତ, ଜଗନ୍ନାଥ ହଉଛନ୍ତି ମୋଦିଙ୍କର ଭକ୍ତ। କି ଅହଙ୍କାର, କି ଗର୍ବ! ଏ ଅହଙ୍କାର ଗର୍ବକୁ କେବେ କୋଉ କାଳରେ ଭଗବାନ ସହ୍ୟ କରିନାହାନ୍ତି। ନା ରାବଣର ଗର୍ବ, ନା ଦୁର୍ଯ୍ୟୋଧନର ମାନ। ଅତି ଗର୍ବେ ହତଲଙ୍କା, ଅତି ମାନେ ଚ କୌରବା। ପୁଣି ନିର୍ବାଚନ ସମୟ, ଯେତେବେଳେ ଏଠି ଆଦର୍ଶ ଆଚରଣ ବିଧି ଲାଗୁ ହେଇଛି, ନିର୍ବାଚନ ପ୍ରଚାରରେ ପୁଣି ସେ କଥା କହୁଛନ୍ତି। ଗୋଟେ ଜାତିର ଭାବାବେଗକୁ, ଗୋଟିଏ ଜାତିର ଧର୍ମୀୟ ଭାବନାକୁ ଇଏ କେବଳ ଆଘାତ ଦେଇନି, ଇଏ ଆଜି ଆମ ଭାବାବେଗକୁ, ଆମ ଧର୍ମୀୟ ଭାବନାକୁ, ଆମ ଜଗନ୍ନାଥଙ୍କ ପ୍ରତି ଭକ୍ତିକୁ ଇଏ ତୁଚ୍ଛ କରିବା ପାଇଁ ଉଦ୍ଦିଷ୍ଟ। କାହାକୁ ଜଣା ନାହିଁ, ଉତ୍କଳେ ବିଶେଷ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଏ ଗୋପବନ୍ଧୁଙ୍କର କଥା। ଉତ୍କଳରେ କେହି ନେତା ନୁହନ୍ତି। ଉତ୍କଳେ ବିଶେଷ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଏ ଜାତିର ଇଷ୍ଟ ଦେବତା ହଉଛନ୍ତି ନିଜେ ନାରାୟଣ। ଏବଂ ଏଇଠି ଇଏ ତ ପ୍ରଧାନମନ୍ତ୍ରୀ, ଇଏ କୁଆଡେ ଜନାଦେଶରେ ଲୋକଙ୍କ ଭୋଟରେ ପ୍ରଧାନମନ୍ତ୍ରୀ। ଯିଏ ରାଜା ଗଜପତି ବୀରକିଶୋର ଦେବ, ପୁରୀର ରାଜା, ତାଙ୍କ ଜଣାଣ ଆପଣମାନଙ୍କୁ ଖାଲି ମୁଁ ମନେ ପକେଇ ଦଉଛି। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ। ଯିଏ ଶରଣ ପଶିଛନ୍ତି ରାଜା, ଯିଏ ଶରଣ ପଶିଛନ୍ତି ବୀରକିଶୋର ଦେବ, ଗଜପତି ବୀରକିଶୋର ଦେବ ଜଗନ୍ନାଥଙ୍କ ପାଖରେ, ଇଏ ଜଗନ୍ନାଥଙ୍କୁ ନେଇ କୋଉଠି ପହଞ୍ଚେଇଛନ୍ତି? ଇଏ ହଉଛନ୍ତି ସେଇ ସମ୍ବିତ ପାତ୍ର। ଇଏ ଓଡିଆ? ୟାଙ୍କ ଭିତରେ ଓଡିଆ ଭାବନା ଅଛି? ଇଏ ଜାତୀୟତାର ଭାବନା, ଇଏ ଅସ୍ମିତାର କଥା କହୁଛନ୍ତି? ମୁଁ ଆପଣମାନଙ୍କୁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଆଦର୍ଶ ଆଚରଣ ବିଧି ଛାଡି ଭାରତୀୟ ନ୍ୟାୟ ସଂହିତା କଥା କୁହନ୍ତୁ, ଇଣ୍ଡିଆନ ପେନାଲ କୋଡ, ଦଣ୍ଡ ସଂହିତା କଥା, ଯୋଉଥିରେ ଅତି ସ୍ପଷ୍ଟ ଭାବରେ 295 ଧାରାରେ ଉଲ୍ଲେଖ ଅଛି section 295 of Indian Penal। ଏବଂ ଦ୍ୱିତୀୟ ଦାବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ, ତାଙ୍କ ପ୍ରଚାର ପାଇଁ ଏ କାର୍ଯ୍ୟ ଉଦ୍ଦିଷ୍ଟ। ସିଏ ଆଜି ନିଜେ ଥିଲେ ବଡ଼ଦାଣ୍ଡରେ ଏ ଘଟଣା ଘଟିଛି, ଏ ଉକ୍ତି ବ୍ୟକ୍ତ କରାଯାଇଛି। ତୁରନ୍ତ ସେ କ୍ଷମା ପ୍ରାର୍ଥନା କରନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଆଜି ଯୋଉ ଆଘାତ ପହଞ୍ଚେଇଛନ୍ତି ଗୋଟେ ଜାତିର ମନରେ, ଭାବନାରେ, ସେ ପାଇଁ ସେ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଏ ଦୁଇଟି ଦାବି ଆମ ତରଫରୁ ଆଜି ଆମେ ଏଠି ବ୍ୟକ୍ତ କରୁଛୁ। ଆମ ତରଫରୁ ସେଠି ଏତଲା ରୁଜୁ କରାଯାଉଛି। ପୋଲିସ ମଧ୍ୟ ସୁମୋଟୋ ନିଜେ ଏ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ବ୍ୟବସ୍ଥା ଅନୁଯାୟୀ, ବିଧି ଅନୁଯାୟୀ। ଏବଂ ତମାମ ରାଜ୍ୟରେ ଜଗନ୍ନାଥ ପ୍ରେମୀମାନେ ତୁରନ୍ତ ଡକ୍ଟର ସମ୍ବିତ ପାତ୍ରଙ୍କ ନାଁରେ ବିଭିନ୍ନ ଜାଗାରେ ଯୋଉଠି ଆମେ ଅନୁଭବ କରୁଛୁ ଆମର ଭାବନା କ୍ଷୁଣ୍ଣ ହୋଇଛି, ଧର୍ମୀୟ ଭାବନା କ୍ଷୁଣ୍ଣ ହୋଇଛି, ସମସ୍ତେ ଏତଲା ଦାୟର କରନ୍ତୁ, ମୋଦି କ୍ଷମା ପ୍ରାର୍ଥନା କରନ୍ତୁ। ଇଏ ହେଉଛି ଆମର ଦାବି। ଜୟ ଜଗନ୍ନାଥ।